ସମ୍ବାଦ ସାହିତ୍ୟ ଘର ସହ ଅନ୍ୟ ଅନୁଷ୍ଠାନମାନଙ୍କ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ପଡ଼ିଆ ପରିସରରେ ବନ ବିଭାଗ ତତ୍ତ୍ୱାବଧାନରେ ଆୟୋଜିତ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମର ସାପ୍ତାହିକ ବୃକ୍ଷରୋପଣ ଯୋଜନାରେ ଆଜି ମୁନିଗୁଡ଼ା ସମ୍ବାଦ ସାହିତ୍ୟ ଘର ଏବଂ ସହଯୋଗୀ ଅନୁଷ୍ଠାନ ମୁନିଗୁଡ଼ା ସାହିତ୍ୟ ସଂସଦ, ମୁନିଗୁଡ଼ା ପ୍ରେସ୍ କ୍ଲବ, ଓଡ଼ିଶା ଜୀବିକା ମିଶନ ଓ ମୁନିଗୁଡ଼ା ତହସିଲ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ତରଫରୁ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ତହସିଲଦାର ଶ୍ରୀମତୀ ଏମ୍ ଅନୁରାଧା, ମୁନିଗୁଡ଼ା ବନପାଳ ପ୍ରମୋଦିନୀ ମାଣ୍ଡାଙ୍ଗୀ, ଅତିରିକ୍ତ ବନପାଳ ସୁଜାତା ସୁନାମୁଦି, ସମ୍ବାଦ ସାହିତ୍ୟ ଘର ସଭାପତି ପି ସୁଧାକର ପାତ୍ର, ସମ୍ପାଦକ ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ, ସାହିତ୍ୟ ସଂସଦ ସମ୍ପାଦକ ଉତ୍ତମ ଦାସ, ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ, ଉପସଭାପତି ମନୋରଞ୍ଜନ ଦଳାଇ, କୋଷାଧ୍ୟକ୍ଷ ନରେଶ ପାତ୍ର, ତହସିଲ କାର୍ଯ୍ୟାଳୟ ଆର୍ଆଇ ସୁପରଭାଇଜର ସୁଧୀର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ତହସିଲଦାର ଏମ୍ ଅନୁରାଧା ନିଜ ପ୍ରତିକ୍ରିୟାରେ ସମସ୍ତ ପରିବେଶ ପ୍ରେମୀ, ସାହିତ୍ୟିକ, ସାମ୍ବାଦିକ, ସାମାଜିକ କର୍ମୀ ଓ ସରକାରୀ କର୍ମଚାରୀମାନଙ୍କୁ ଆଗ୍ରହ କରିଥିଲେ, ଆମ ମାତୃସମ ପୃଥିବୀକୁ ବଞ୍ଚାଇ ରଖିବାକୁ ହେଲେ ମା ପାଇଁ ଗଛଟିଏ ସମସ୍ତେ ନିହାତି ଲଗାଇବା ସହ ଅନ୍ୟମାନଙ୍କୁ ଆଗ୍ରହ କରିବା ଉଚିତ। ତହସିଲ ଓ କୋର୍ଟ ପରିସରରେ ପେସ୍ତା, ବଉଳ, ଅଁଳା, ଦେବଦାରୁ, ବେଲ, ନିମ୍ବ ଆଦି ଅନେକ କିସମର ବୃକ୍ଷରୋପଣ ହୋଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତହସିଲ କାର୍ଯ୍ୟାଳୟ ବଡ଼ବାବୁ ସୀମାଞ୍ଚଳ ବିଡ଼ିକା, ବନରକ୍ଷୀ ରୋନିତା ମହାରଣା, ସାହିତ୍ୟିକା ନନ୍ଦିନୀ ଦେବୀ, ସାମ୍ବାଦିକ ଆନନ୍ଦ ଟାକ୍ରି, ପ୍ରସାଦ ସାହୁକାର, ଧନୁ କୁଶିଲିଆ, ଲାଡ଼ି ଶଙ୍କର, କ୍ଷମାସାଗର ଦାସଙ୍କ ସହ ଓଡ଼ିଶା ଜୀବିକା ମିଶନର ସ୍ୱୟଂ ସହାୟିକା ଗ୍ରୁପର ମା ଭଉଣୀମାନେ, ସାହିତ୍ୟ ସଂସଦ ଓ ସମ୍ବାଦ ସାହିତ୍ୟ ଘରର ସଦସ୍ୟ, ତହସିଲ କାର୍ଯ୍ୟାଳୟ ଓ ବନ ବିଭାଗର ସମସ୍ତ କର୍ମଚାରୀ ଏବଂ ପିଏନ୍ଜିଓ ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲଗାଯାଇଥିବା ସମସ୍ତ ବୃକ୍ଷର ସନ୍ତାନ ସମ ଯତ୍ନ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ବିନମ୍ର ନିବେଦନ କରିବା ସହ ସଭିଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶିଲାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।